ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ତ ମୁଁ ରୋଜି, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବହୁତ ଭଲରେ ଥାଆନ୍ତୁ, କୃଷ୍ଣଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ନା କିଛି ପ୍ୟାକେଟ୍ ଦେଖେଇଲି, ମାନେ ଜଷ୍ଟ ଏବେ ଆସିଲା, ତ ମୁଁ ଖୋଲିକି ଦେଖୁଛି କାଳେ ଭଲ ଅଛି କି ନାହିଁ, ନହେଲେ ମୁଁ ତାକୁ ରିଟର୍ନ କରିବି। ଆଉ ଏଇ ଦୁଇଟା ମୁଁ ପ୍ୟାଣ୍ଟ ଆଣିଛି, ସେଇଟା ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆପଣମାନଙ୍କୁ ବାସ୍ ଆପଣଙ୍କ ଉପରେ ଲୁକ୍ଟା ଦେଖେଇ ଦେଉଛି। ଆଉ ଆପଣ ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ ଆଣିଛି, ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି, ବାକି ଫିଟିଂ ଟାଇଟ୍ କେମିତି ଲାଗୁଛି, କପଡ଼ା କେମିତି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ତା ଆଗରୁ ଚାଲନ୍ତୁ ଗୋଟେ ବ୍ରେକଫାଷ୍ଟ କରିବା। ଆଉ ଯେହେତୁ କ'ଣ କହିଲେ, ମୁଁ ପିଠଉ ମାନେ କରିକି ରଖିଥିଲି, ଯେହେତୁ ମାନେ ଅଛି, ଆଜି ହେଉଛି ବଡ଼ ଏକାଦଶୀ, ତ ମାଆଙ୍କର ଉପାସ ଥିଲା, ତ ତେଣୁ ପିଠା ତ କରିବାକୁ ପଡ଼ିଥିଲା। ତା ଆଗ ଦିନ ସେ ମାନେ ଚକୁଳି ପିଠା ଖାଇଲେ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଚକୁଳି ଗୋଟେ ବନେଇ ଦେଉଛି। ସମସ୍ତେ ଖାଇଲେ ଚକୁଳି, ଆଉ ମୁଁ ବି ସେଥିପାଇଁ କହିଲି ଯାଇ ମୁଁ ବି ଗୋଟେ ଖାଇଦିଏ। ତ ଏବେ ମୁଁ ଦେଖିପାରୁଛନ୍ତି, ମୁଁ ପୁରା ମସ୍ତ ପୁରା ମୁଁ ପୁରା କଡ଼କଡ଼ିଆ ଚକୁଳି କରିକି ଖାଏ, ମାନେ ମୁଁ ବହୁତ ପତଳା ଚକୁଳି କରେ। ତ ଆପଣମାନେ କୁହନ୍ତୁ କାହାକୁ ଚକୁଳି ଖାଇବାକୁ ଭଲ ଲାଗେ? ଚକୁଳି ଚିନି, ତରକାରୀ ନୁହଁ, ଚିନି। ମୁଁ ତ ଚିନି ଦେଇକି ଖାଇବି, କିନ୍ତୁ ଗରମା ଗରମ, ଥଣ୍ଡା ହେଲେ ଭଲ ଲାଗେନି। ତ ମୁଁ ଏବେ ଚକୁଳି ଦେଇକି ଚିନି ଦେଇକି ଖାଇବି ଚକୁଳି। ବେଳେବେଳେ ମୋତେ ହାଲକା ଫୁଲକା ଭୋକ ଲାଗିଲେ ନା ମୁଁ ଏମିତି ହିଁ ବେଳେବେଳେ କରିକି ଖାଇଦିଏ, ବହୁତ ଭଲ ଲାଗେ। ନାଇଁ କ'ଣ, ଏଥିରେ ହେଉଛି ବିରି ଚାଉଳ ତ ଏମିତି, ଆଉ ଗୋଟେ ଗୋଟେ ଅଛି ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଖାଇବାରେ ମଜା ବି ବହୁତ ଅଲଗା ପ୍ରକାର। ତ ଏବେ ମୁଁ ଗଲି ବ୍ରେକଫାଷ୍ଟ କରତେ, ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା।
A few moments later.
Hey, good afternoon ସମସ୍ତଙ୍କୁ। ଆଜି ନା ପାଗ ବହୁତ ଖରାପ କରିଛି, ମାନେ ଏତେ ଖରାପ କରିଛି, ମାନେ କ'ଣ କହିବି, ମାନେ ବର୍ଷା ଉଠିଲା ବେଳକୁ ଉଠେଇଛି ଆଉ ଶୀତ ଲାଗୁଛି, ମାନେ ମେଘୁଆ କରିକି ରଖିଛି। ଆଉ ଆପଣମାନେ ଚିନ୍ତା କରନ୍ତୁ କେତେ ଥଣ୍ଡା ଲାଗୁଥିବ। ମୋତେ ନା ବହୁତ ଶୀତ ଲାଗୁଛି ଆଉ ହାତ ଫାତ ପୁରା ଥଣ୍ଡା ପଡ଼ିଯାଉଛି। ଆଜି ଭାବିଥିଲି ଟ୍ରାଞ୍ଜିସନ୍ ରିଲ୍ସ ବନେଇବି ବୋଲି, କିନ୍ତୁ ଏତେ ଶୀତ ଲାଗୁଛି ଏମିତି ନା ଇଚ୍ଛା ହେଉନାହିଁ କରିବାକୁ। ଆଜି ଦିନ ସାରା ନା ମାନେ ଘୁମେଇ ଘୁମେଇକି ମୁଁ ଅଛି, ଭିଡ଼ିଓ ବି ଭଲ ବନେଇନି ଆଜିକା ଦିନ ସାରା, ପୋଷ୍ଟ କିଛି କରିନି, ତ ସେଥିପାଇଁ ନା ମୁଁ ଆଜି ଦିନ ସାରା ଭଲସେ ଭିଡ଼ିଓ କିଛି କରିପାରିଲିନି। ଶୀତ ଲାଗୁଛି, ଘୁଡ଼ି ଗାଡ଼ିକି ଶୋଇଥିଲି। ତାପରେ ମୁଁ କହିଲି ନାଇଁ, ଶୋଇଲେ ମାନେ ଶୀତ ଲାଗୁଛି, ଆହୁରି ଥଣ୍ଡା ବଢ଼ି ବଢ଼ି ଲାଗୁଛି। ତ ମୁଁ କହିଲି ନା, ମୁଁ ଶୋଇବିନି, ଏବେ ତ 2:30 ହେଇଗଲାଣି। ମୁଁ ମାନେ ମଗେଇଥିଲି ଗୋଟେ, ମାନେ ପାର୍ସଲ ତ ଆସିଥିଲା, ବଟ୍ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖିଥିଲି, ଆଉ ବେଶୀ ଦେଖେଇ ନଥିଲି। ଏବେ ମୁଁ ଆପଣମାନଙ୍କୁ ପୁରା ଖୋଲିକି ଦେଖିବି କେମିତି ହେଇଛି, କ'ଣ ହେଇଛି। ଆଉ ଏବେ ତ ସବୁ ଆଜି ମାନେ ଆଗରୁ ବିଶେଷ ଲେଗିନ୍ସ ବେଶୀ ପିନ୍ଧୁଥିଲେ, ଏବେ ବି ପିନ୍ଧୁଛନ୍ତି, କିନ୍ତୁ ଲେଗିନ୍ସର ଏବେ ଜେଗିନ୍ସ ଟ୍ରେଣ୍ଡ ବି ବହୁତ ଅଛି, ବହୁତ ଜଣ ପିନ୍ଧୁଛନ୍ତି। ତ ମୋ ପାଖରେ ଲେଗିନ୍ସ ଥିଲା, ବଟ୍ ଆଉ ଗୋଟେ ଦୁଇଟା ମୋ ଦରକାର ଥିଲା, ତ ସେଥିପାଇଁ ମୁଁ ଭାବିଥିଲି, ମୁଁ ବାସ୍ ଏମିତି ସର୍ଚ୍ଚ କରୁଥିଲି, ତ ଜେଗିନ୍ସ ଆସିଲା ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ହେଉଛି କପଡ଼ାଟା ବହୁତ ସଫ୍ଟ ଅଛି। ଗୋଟେ ଛୋଟ ଆସିଛି ଆଉ ଗୋଟେ ବଡ଼ ଆସିଛି। ମାନେ କ'ଣ କି ଆଜିକାଲି ଷ୍ଟାଇଲ୍ ବି ଆପଣମାନେ ଜାଣିଥିବେ, ମାନେ ଗୋଡ଼ ଆଡ଼ୁ ଟିକେ ଛୋଟ ରଖିକି ବି ଫ୍ୟାସନ୍ ଆଜିକାଲି ସବୁ ଚେଞ୍ଜ ହେଲାଣି। ମୋତେ ଟିକେ କୁର୍ତ୍ତୀ ସହିତ ପିନ୍ଧିବା ପାଇଁ ମୋତେ ଦରକାର ଥିଲା। ତ ଏବେ ଅବଶ୍ୟ ଏବେ ତ ମୋତେ ବିଶେଷ କିଛି ଦରକାର ହିଁ, ମାନେ କହିବାକୁ ଗଲେ ଏବେ ହିଁ ମୋର ଦରକାର ଅଛି, କାହିଁକିନା ମୋତେ ଏବେ ଆଗକୁ ଦରକାର ପଡ଼େ, ସେଟା ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିବେ, ଧୀରେ ଧୀରେ ସବୁ କିଛି ଜାଣିବେ। ତ ସେଥିପାଇଁ ମୁଁ ଆଗରୁ ପ୍ରିପାରେସନ୍ କରିକି ସବୁ ଗୋଟେ ଗୋଟେ ରଖୁଛି। କ'ଣ ପାଇଁ ପ୍ରିପାରେସନ୍ କରିକି ରଖୁଛି ସେଇଟା ବହୁତ ଜଲ୍ଦି ମୁଁ କହିବି। ତ ସେଥିପାଇଁ ମୁଁ କହିଲି ଲେଗିନ୍ସ ମାନେ ମଗେଇବା ବଦଳରେ ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଜେଗିନ୍ସ, ତା ସହିତ ମୁଁ ତ କୁର୍ତ୍ତୀ କିଣୁଛି ଆଉ କୁର୍ତ୍ତୀ ପିନ୍ଧୁଛି, ସେଟା ବି ବହୁତ ଭଲ ମ୍ୟାଚ୍ କରିବ, ସେଥିପାଇଁ ମୁଁ ନେଇ ଆସିଛି। ଆଉ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ଆପଣମାନେ ବି କୁହନ୍ତୁ କେମିତି ଲାଗୁଛି। ଅବଶ୍ୟ କପଡ଼ାଟା ମୋତେ ଫାଷ୍ଟ କେମିତି ଲାଗିଲା କି ଆରେ ଏତେ ହାଲକା ଲାଗୁଛି କ'ଣ, ମାନେ କପଡ଼ାର କ୍ୱାଲିଟି ହିଁ ନଥିବ। ବେନିୟନ କପଡ଼ା ଯେହେତୁ, ଆଉ ତା ସହିତ ହେଉଛି ଟିକେ ସଫ୍ଟ ଅଛି ବେଶୀ। ତାପରେ ରେଞ୍ଜକୁ ଦେଖିବାକୁ ଗଲେ ତ ଓକେ ଓକେ, କିନ୍ତୁ ମୁଁ କହିବି ଜେଗିନ୍ସ ବଦଳରେ ଲେଗିନ୍ସ ଭଲ ହେଇଥାନ୍ତା। ଲେଗିନ୍ସଟା କ'ଣ କହିଲେ ମାନେ ରେଞ୍ଜ ସେଇ ସେମ୍ ରେଞ୍ଜରେ ମୋତେ ଲାଗୁଛି ଲେଗିନ୍ସ ଭଲ ହେଇଥାନ୍ତା। କିନ୍ତୁ ଯାହା ମୁଁ ନେଇ ଆସିବି, ଏବେ ଡିସିସନ୍ ନେଇଥିଲି, ନେଇ ହିଁ ନାହିଁ, ମୁଁ ଆକୁ ରଖିବି କି ନା ଫେରେଇବି, ରଖିବି ନା ଫେରେଇବି, ଏତେ କିଛି ଡିସିସନ୍ ନେଇନି। କିନ୍ତୁ ଫାର୍ଷ୍ଟ ଆପଣମାନଙ୍କୁ ଚାଲନ୍ତୁ ମୁଁ ଲୁକ୍ଟା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି ପୁରା ପ୍ରଡ଼କ୍ଟ ଦେଖେଇ ଦେଉଛି। ଲାଗୁଛି ନା, ଲାଗୁଛି ଯେମିତି ମୋ ସ୍ୱେଟର ଘୋଡ଼ନ୍ତି କି, ବହୁତ ଥଣ୍ଡା ଲାଗୁଛି, ହାତ ଫାତ ପୁରା ଥଣ୍ଡା ପଡ଼ିଯାଉଛି। ଏବେ ଦୁଇଟା ଅଛି, ମାନେ ବାଇ ୱାନ୍ ଗେଟ୍ ୱାନ୍ କଥା ମୁଁ କହିବି, ସାତ ସେଇଭଳିଆ। ଓକେ, ତ ଇଏ ହେଉଛି ଦେଖନ୍ତୁ, ମୋତେ ଏଇ ହ୍ୱାଇଟ୍ଟା ବହୁତ ଇମ୍ପ୍ରେସ୍ କରିଥିଲା, ସେଥିପାଇଁ ମୁଁ ମଗେଇ ଦେଇଥିଲି। କିନ୍ତୁ ଏଇ ହ୍ୱାଇଟ୍ଟା ହିଁ ମୋତେ ଛୋଟ ଆସିଛି। ବ୍ଲାକ୍ଟା ଠିକ୍ ଗୋଡ଼ ପୁରା ଫୁଲ୍ ଆସୁଛି, କିନ୍ତୁ ଏଇଟା ଟିକେ ଜଷ୍ଟ ସର୍ଟ ହେଇଯାଉଛି। କିନ୍ତୁ ତ ମୋତେ ଫିଲହାଲ ଏଇଟା ବହୁତ ଇମ୍ପ୍ରେସ୍ କରିଥିଲା, ସେଥିପାଇଁ ମଗେଇଥିଲି। ବଟ୍ ଏଇଟା ଟିକେ ସର୍ଟ ଆସୁଛି ଗୋଡ଼ ଆଡ଼କୁ, ନହେଲେ ଦେଖିବାକୁ ଗଲେ ବହୁତ ବଢ଼ିଆ, ସଫ୍ଟ ବି ଅଛି, ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ୟାକୁ ପିନ୍ଧିକି ଦେଖୁଛି କେମିତି ଲାଗୁଛି ଆପଣମାନଙ୍କୁ। ତ ହ୍ୱାଇଟ୍ ଅପେକ୍ଷା ମୋତେ ବ୍ଲାକ୍ ହିଁ ସାଟିସ୍ଫାଏ କରିଛି। ଆଉ ସେଇଆ ଭାବିକି ମୋତେ ପର୍ଯ୍ୟନ୍ତ ମାନେ ଏକ୍ସଚେଞ୍ଜ କରିବି କି ନାହିଁ ଚିନ୍ତା ବି କରିନି। ବାସ୍ ଥରେ ଖାଲି ହବିଙ୍କୁ ଦେଖେଇଦେବି। ପକେଟ୍ ଅଛି, କିନ୍ତୁ ପକେଟ୍ ବହୁତ ଛୋଟ, ଯେଉଁଟାକି କିଛି ଜିନିଷ ରଖି ହେବନି, ମାନେ ବହୁତ ଛୋଟ, ମାନେ ହାତ ବି ଅଧେ ପଶୁଛି ଆଉ ଅଧେ ପଶୁନି। ଆଉ ଦେଖିପାରୁଥିବେ, ଯଦି ଆଉ ଟିକେ ବଡ଼ ପକେଟ୍ ହେଇଥାନ୍ତା ତାହେଲେ ବି ଭଲ ହେଇଥାନ୍ତା, ଯେମିତି ମୋବାଇଲ ଫୋବାଇଲ ହଉ, ଗୋଟେ କିଛି ଜିନିଷ ରଖି ହବ ସାମାନ ଗୋଟେ, କିନ୍ତୁ ସେତେ ପର୍ଯ୍ୟନ୍ତ ହାତ ଯିବନି। ଏଇଟା ଟିକେ ଜଷ୍ଟ ଟିକେ ବଡ଼ ଅଛି, ମାନେ କହିକି ଦୁଇଟା ଭିତରେ ଗୋଟେ ନା ଗୋଟେ କମଜୋର ଅଛି। ଯଦି ଏଟାର ଲଙ୍ଗ ରହୁଛି ତ ପକେଟ୍ ବହୁତ ଛୋଟ, ଆଉ ଏଇଟା ଯଦି ଗୋଡ଼ ଆଡ଼ୁ ସର୍ଟ ରହୁଛି ତାହେଲେ ପକେଟ୍ ଟିକେ ଚଳିବ, କିନ୍ତୁ ସେମିତି ନାହିଁ ଯେ ମୋବାଇଲ ଫୋବାଇଲ କିଛି ରଖିହବ। ତ ଯଦି କ୍ୱାଲିଟି କଥା କହିବି, ଏତେଟା ବି ଭଲ ନୁହଁ। ମାନେ କ୍ୱାଲିଟି କଥା ମୁଁ କହିବି ଯଦି, ମାନେ ୟାର ଯୋଉ ଓକେ ଓକେ କହିବି, ସେମିତି କହିବିନି ଯେ ଭଲ ହେଇଛି। ମୁଁ ଯଦି ସେତିକି ଯେତିକି ଖର୍ଚ୍ଚ କଲି, ସେତିକି ଯଦି ମୁଁ ଲେଗିନ୍ସ କିଣିଥାନ୍ତି ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ମୁଁ ଏବେ ସାଟିସ୍ଫାଇ ନୁହଁ, 50-50 ସାଟିସ୍ଫାଇ ଅଛି। ମୁଁ ତାକୁ ଜମା ପିନ୍ଧିକି ବି ଦେଖିନି କେମିତି ଲାଗୁଛି। ପ୍ରଥମେ ପିନ୍ଧିକି ଦେଖିବି, ଯଦି ବି ଭଲ ଲାଗିଲା ତାହେଲେ ପୁଣି ମୋ ହବିକୁ ଦେଖିବି। ସିଏ ଯଦି କହିଲେ ଡନ୍ ତାହେଲେ ରଖିବି, ନହେଲେ ମୁଁ ଆକୁ ଏକ୍ସଚେଞ୍ଜ କରିବି। ତା ବଦଳରେ ହୁଏତ ମୁଁ ଜେଗିନ୍ସ କିଣିବି, ନହେଲେ ଗୋଟେ ଜିନ୍ସଟେ ମଗେଇଦେବି। ଆଉ ବାକି ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଅବଶ୍ୟ ପିନ୍ଧିଲେ ଯାଇକି ଆପଣ ଜାଣିପାରିବେ, ଏମିତି ତ ଜଣାପଡ଼ିବନି। ତ ଚାଲନ୍ତୁ ତାକୁ ଚେକ୍ କରିବା କୁର୍ତ୍ତୀ ସହିତ କେମିତି ଦେଖାଯାଉଛି। ତ ଏଇଟା ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରେ ହିଁ ଆଣିଥିଲି, ଦେଖିପାରୁଥିବେ। ମୁଁ ଅଧିକାଂଶ ଜିନିଷ ଫ୍ଲିପକାର୍ଟରେ ହିଁ ଆଣେ, କାହିଁକିନା ଫ୍ଲିପକାର୍ଟରେ ରିଭ୍ୟୁ ଗୁଡ଼ା ଦିଅନ୍ତି। ଆଉ ରିଭ୍ୟୁରେ ଆକ୍ଚୁଆଲି କ'ଣ କି, ରିଭ୍ୟୁରେ ମୁଁ ଦେଖିଥିଲି କି ହଁ ଭଲ ଲାଗୁଛି, କପଡ଼ା କ୍ୱାଲିଟି ଭଲ ଥିବ ଟିକେ। ଅବଶ୍ୟ ଗରମ ଦିନ ପାଇଁ ଏଇଟା ପରଫେକ୍ଟ ମୁଁ କହିବି, ଟ୍ରାଭେଲ୍ ପାଇଁ ତ ଆହୁରି ବହୁତ ବଢ଼ିଆ ମୁଁ କହିବି ଖାସ କରିକି। ତ ଯାହା ବି ହଉ, ପତଳା ବି ଅଛି, ଗରମ ଦିନ ପାଇଁ ବି ବହୁତ ବଢ଼ିଆ ଅଛି। କଟନ ନୁହଁ ଏଇଟା, ବେନିୟନ କପଡ଼ା। ଆଉ ହେଉଛି ତ ଚାଲନ୍ତୁ ମୁଁ ଆକୁ ଏବେ ନା ଟ୍ରାଏ କରୁଛି, କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ କରି କହିବେ। ବହୁତ ବଢ଼ିଆ, ବହୁତ ସଫ୍ଟ ଲାଗୁଛି। ତ ଏଇଟା ମ୍ୟାଚିଂ ମ୍ୟାଚିଂ କରିକି ମୁଁ ପିନ୍ଧି ପକେଇଲି। ବ୍ଲାକ୍ ସ୍କ୍ରିନ୍ ଏଥିପାଇଁ ଦେଲି, ଦୁଇ ଚାରିଟା ଫଟୋ ଉଠେଇବାର ଅଛି। ତ ଏଇଟା ହେଉଛି ହ୍ୱାଇଟ୍, ଏଇଟା ଟିକେ ସର୍ଟ ଅଛି, ବହୁତ ସର୍ଟ, ଦେଖିପାରୁଥିବେ, ଗୋଡ଼କୁ ପୁରା ଏତେ ପର୍ଯ୍ୟନ୍ତ ହେଉଛି। ତ ଓକେ, ମୋତେ ତ ଭଲ ଲାଗିଲା। ପ୍ରଥମେ ଭାବୁଥିଲି ଭଲ ଲାଗିବନି ବୋଲି, ତାପରେ ମୁଁ କହିଲି ନାଇଁ, ଗରମ ଦିନ ଆଗକୁ ଆସୁଛି, ସର୍ଟ ମାନେ ପତଳା ରହିଲେ ଭଲ, ପିନ୍ଧିବାକୁ ସୁବିଧା ହେବ। ତ ମୁଁ ତ ଟପ୍ ପିନ୍ଧିବି, ଆଉ ହେଉଛି ଯେଉଁ ଟପ୍ ଅଛି ବି ସେଟା ବି ଭଲ ଲାଗିବନି। ଓକେ, ତେବେ ଦେଖନ୍ତୁ, କୁର୍ତ୍ତୀଟା ଏଇଟା ଭଲ ହେବ। ଆଜିକାଲି ଲେଗିନ୍ସ ବି ପିନ୍ଧୁଛନ୍ତି, ତେବେ ତ ଜେଗିନ୍ସ ବି ବହୁତ ଭଲ ଆସୁଛି, ଫିଟିଂ ବି ବହୁତ ବଢ଼ିଆ। ମୁଁ ହ୍ୱାଇଟ୍ ଆଉ ବ୍ଲାକ୍ ବି ଆଣିଛି, ତାକୁ ମୁଁ ସବୁରେ ମ୍ୟାଚିଂ କରିକି ପିନ୍ଧିପାରିବି। ଆପଣମାନେ କୁହନ୍ତୁ କେମିତି ଲାଗିଲା। ମାନଙ୍କୁ ମୁଁ ଲୁକ୍ ଦେଖେଇଦେଲି ଆଉ ରିଭ୍ୟୁ ବି ଦେଖେଇଦେଲି। ଆକ୍ଚୁଆଲି ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, ଏଇଟା ମୁଁ ନିଜେ କିଣିଛି, ନିଜର ପଇସା ଦେଇକି ଫ୍ଲିପକାର୍ଟରୁ ହିଁ ଆଣିଛି। ଆଉ ମୋର ଏଇଟା ଦରକାର ଥିଲା। ଆକ୍ଚୁଆଲି ମୋର ଲେଗିନ୍ସ ଅଛି ଯେ, ବଟ୍ ବହୁତ ପୁରୁଣା ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଲେଗିନ୍ସ ବଦଳରେ ଜେଗିନ୍ସ ହିଁ ନେଇ ଆସିବି, ବହୁତ ଭଲ ବି ଲାଗିବ। ଜିନ୍ସରେ ବି ଗୋଟେ ଜେଗିନ୍ସ ଅଛି, କିନ୍ତୁ ସେଇଟା ମୁଁ ବେଶୀ ପିନ୍ଧେନି, ମୋତେ ବହୁତ ଟାଇଟ୍ ଆଉ ଅଣନିଶ୍ୱାସୀ ଲାଗେ। ଆଉ ତ ସେଇଟା ଜିନ୍ସର ଥିଲା। ତ ଏଇଟା ହେଉଛି ବେନିୟନ କପଡ଼ାରେ, ଟିକେ ସଫ୍ଟ ବି ଅଛି, ବହୁତ ଭଲ ଲାଗୁଛି ଆଉ ଟ୍ରାଭେଲ୍ ପାଇଁ ବି ବହୁତ ବଢ଼ିଆ ଅଛି। ଆଉ ଲେଗିନ୍ସ ଭଳିଆ ହିଁ ଏଇଟା କାମ ଦେବ। ଲେଗିନ୍ସ ବି ଯେଉଁ ଭଳିଆ, ଏଇଟା ବି ବହୁତ ବଢ଼ିଆ, ତା ସେଇ ଟାଇପ୍ର। ଆଉ ତ ଦୁଇଟା ମୁଁ ଆଣିଥିଲି, ଦୁଇଟା ହିଁ ଥିଲା ତା ସହିତ କମ୍ବୋ। ଆଉ ବହୁତ ବଢ଼ିଆ। ଯଦି ଆପଣ ନେବାକୁ ଚାହୁଁଥିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆଉ ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ। ଆଉ ହେଉଛି ମୁଁ ଯଦି ରିଭ୍ୟୁ କଥା କହିବି ଆଉ ପଇସାକୁ ଆକର୍ଡ଼ିଂ ଦେଖିବାକୁ ଗଲେ, ପଇସାକୁ ଦେଖିବାକୁ ଗଲେ ଏଇଟା ବହୁତ ଭଲ ଅଛି ଆଉ ଆପଣମାନେ ଚାହିଁଲେ ବି କିଣିପାରିବେ। ଆଉ ଯେଉଁମାନେ କଲେଜ ଗାର୍ଲ ଆଉ ଟ୍ୟୁସନ୍ ସବୁ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କ ପାଇଁ ତ ବହୁତ ପରଫେକ୍ଟ। ଆମମାନଙ୍କ ପାଇଁ ଏଥିପାଇଁ କି ଆମେ କୁର୍ତ୍ତୀ ପିନ୍ଧୁଛୁ, କୁର୍ତ୍ତୀ ତଳକୁ ଦରକାର। ଯଦି ଆପଣ ଟପ୍ ପିନ୍ଧିବେ, ତାହା ବି ବହୁତ ସୁନ୍ଦର ଲାଗିବ। ଆଉ ଆଜିକାଲି ବି ସର୍ଟ ଟପ୍ ବି ମିଳୁଛି, ସିଏ ବି ବହୁତ ସୁନ୍ଦର ଲାଗିବ। ବାସ୍ ଆପଣମାନଙ୍କ ଚଏସ୍ ଅନୁସାରେ ବହୁତ ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ କୁହନ୍ତୁ କେମିତି ମୋତେ ଲାଗିଲା। ମୁଁ ତ ଅବଶ୍ୟ ମାନେ ବଡ଼ ମାନେ ଲଙ୍ଗ କୁର୍ତ୍ତୀ ତଳେ ପିନ୍ଧିଛି, ସେଟା ଏତେ ଜଣା ପଡ଼ିବନି, ବଟ୍ ମୋତେ ଭଲ ଲାଗିଲା ମୁଁ ଯଦି କହିବି। ତ ଚାଲନ୍ତୁ, ବାବାଇ।